ନିର୍ବାଚନ ପୂର୍ବରୁ ତ ଗୋଟିଏ କାଳିଆ ଯୋଜନା ସରକାର ଆରମ୍ଭ କରିଥିଲେ। 75 ଲକ୍ଷ ଲୋକଙ୍କୁ ସାହାଯ୍ୟ କରିବେ ବୋଲି କହିଥିଲେ। ସେ ପ୍ରତିଶ୍ରୁତି ରକ୍ଷା ହେଇପାରିଲା ନାହିଁ। 42 ଲକ୍ଷ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସେଥିରେ ପୁଣି 37 ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭାବରେ ଅନ୍ତର୍ଭୁକ୍ତ। ତେଣୁ କେତେ ଦୂର ପ୍ରତିଶ୍ରୁତି ରକ୍ଷା କଲେ ତାହା ଲୋକେ ବିଚାର କରିବେ। ବର୍ତ୍ତମାନ ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଇଏ ବଳରାମ ଯୋଜନାଟି ଯେ ନୂଆ ତା ନୁହେଁ, ଇଏ ଗୋଟେ ଖାଲି କଭର ଷ୍ଟୋରି କରି ଆକୁ ଆରମ୍ଭ କରାଯାଉଛି। ଇଏ ପୁରୁଣା ଜିନିଷ ଏବଂ ଯେଉଁ ସ୍କିମ୍ ହେଇଛି, ଭବିଷ୍ୟତ ହିଁ କହିବ ଏହା କେତେ କାର୍ଯ୍ୟକାରୀ ହେବ କି ନ ହେବ। ମୋର ଏଥିରେ ସନ୍ଦେହ ରହିଛି। ତୃତୀୟ ଜିନିଷ ହେଉଛି, ଭଗବାନଙ୍କ ନାଁରେ ଯୋଜନା କରି ଇଏ ତପ୍ତ ବୈତରଣୀ ପାର ହେବା ପାଇଁ ସବୁବେଳେ ଉଦ୍ୟମ କରାଯାଉଛି। ଆଜି ମା ଭଉଣୀମାନେ, ମହିଳାମାନେ, ଯେଉଁ ଓଡ଼ିଶାରେ ଆମର ସର୍ବମୋଟ 4,27,000 ଯେଉଁ ସୋସାଇଟି କରିଛନ୍ତି, ମାଇକ୍ରୋ ଫାଇନାନ୍ସ ପାଇଛନ୍ତି, ସେମାନେ ଆଜି ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିଜର୍ଭ ବ୍ୟାଙ୍କ ଅଗଷ୍ଟ ପର୍ଯ୍ୟନ୍ତ ସମୟ ଦେଇଥିଲେ ମଧ୍ୟ ବର୍ତ୍ତମାନ ସେ ମାଇକ୍ରୋ ଫାଇନାନ୍ସ ଆଦାୟ କିମ୍ବା ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ଫର୍ମ ସବୁ ଫିଲ୍ଅପ୍ କରାଯାଉଛି। ଏଥିରେ ମା ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟିଏ ସୁଭଦ୍ରା ଯୋଜନା କରି ମା ଭଉଣୀମାନଙ୍କୁ ସୁଧରେ ହେଉ, ମୂଳରେ ହେଉ ରିହାତି ଦେବାର ବ୍ୟବସ୍ଥା ସରକାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ସେହିପରି ଭାବରେ ଗୋଟିଏ ସୁଦର୍ଶନ ଯୋଜନା ମଧ୍ୟ କରନ୍ତୁ, ଯେଉଁ ଯୋଜନା ମାଧ୍ୟମରେ ବେକାରୀ ଯୁବକ, ଯେଉଁ ଆସିଛନ୍ତି ପ୍ରବାସୀ ଶ୍ରମିକ ଏବଂ ଗାଁ ଗଣ୍ଡାରେ ଥିବା ଗରିବ ଲୋକ, ଛୋଟ ଚାଷୀ, ଭାଗ ଚାଷୀ, ନିମ୍ନ ମଧ୍ୟବିତ୍ତ ପରିବାର ପର୍ଯ୍ୟନ୍ତ ଯେଉଁମାନେ କି ବେରୋଜଗାରୀ ହେଇଯାଇଛନ୍ତି, ସେମାନଙ୍କୁ ମାସିକ 7,500 ଟଙ୍କା ଲେଖା ଦେଇ 6 ମାସ ପର୍ଯ୍ୟନ୍ତ ଦେଇ ବର୍ତ୍ତମାନ ଜୀବନ ଏବଂ ଜୀବିକା ନିର୍ବାହ କରିବା ପାଇଁ ତାକୁ ସୁଯୋଗ ଦିଆଯାଉ। ୟା ନାଁ ସୁଦର୍ଶନ ଯୋଜନା ରଖାଯାଇପାରେ।